ଆଜି ଶନିବାର ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଷଣ୍ଢମୂଳ ଗ୍ରାମ ମୁଖ୍ୟ ରାସ୍ତା ସାହିର ଜନୈକ ବ୍ୟକ୍ତିଙ୍କ ନାବାଳିକା ଝିଅର ବିବାହ ପୂର୍ବରୁ ପ୍ରଶାସନ ବନ୍ଦ କରିଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ଉକ୍ତ ଗ୍ରାମର ଜଣେ ନାବାଳିକା ଝିଅ ଛଦ୍ମନାମ ଟିକି, 14 ବର୍ଷ, ଷଣ୍ଢମୂଳସ୍ଥିତ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ତାହାର ବାହାଘର ସେହି ଗ୍ରାମର ନୂଆକୁଳ ସାହିର ଜନୈକ ଯୁବକ ସହିତ ଠିକ୍ ହୋଇଥିଲା। ଆସନ୍ତା 2 ତାରିଖରେ ତାହାର ବିବାହ ହୋଇଥାନ୍ତା। ଏଥି ନିମନ୍ତେ ଭୋଜିଭାତ ନିମନ୍ତେ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ ପତ୍ର ବଣ୍ଟା ସରିଥିଲା। କିନ୍ତୁ କୌଣସି ସୂତ୍ରରୁ ଖବର ପାଇ CDPO Sandhyarani Panigrahi, child helpline Brahmapur Sai Prasad Samal, CRCC Rabindranath Maharana, Beguniapada ଫାଣ୍ଡି ପୋଲିସ ତରଫରୁ ସୁଶାନ୍ତ କୁମାର ନାହକ ପ୍ରମୁଖ ଉକ୍ତ ନାବାଳିକା ଘରେ ପହଞ୍ଚି ବୟସ ହୋଇନାହିଁ ବୋଲି କହି ବିବାହ ବନ୍ଦ କରିବା ପାଇଁ କହିବା ସହ ଝିଅର ବାପାଙ୍କଠାରୁ ଏକ ଚୁକ୍ତିନାମା ପତ୍ର ଦସ୍ତଖତ କରି ନେଇଛନ୍ତି। ସେପଟେ ବର ପକ୍ଷରୁ ସମସ୍ତ ପ୍ରସ୍ତୁତି ସାରିଥିବା ବେଳେ ଏହି ଘଟଣା ପରେ ସମସ୍ତେ ଚିନ୍ତାଗ୍ରସ୍ତ ହେବା ସହ ଝିଅକୁ ବୟସ ହୋଇସାରିବା ପରେ ହିଁ ସେଇଠାରେ ହିଁ ବିବାହ କରିବା ପାଇଁ ସ୍ଥିର ହୋଇଛି। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେବେ?
ମୁଁ ହେଉଛି ବାଲ୍ୟ ବିବାହ ନିରୋଧ ଅଧିକାରୀ ବେଗୁନିଆପଡ଼ା ଆଉ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରିଣୀ। ମୁଁ ଖବର ପାଇଲି ଯେ ଆଜି ପୂଜା ସ୍ୱାଇଁର ବାହାଘର ହେଉଛି ଆସନ୍ତାକାଲିକି। ଆଉ ପ୍ରକୃତରେ ତା'ର ବୟସ 18 ବର୍ଷ ପୂର୍ଣ୍ଣ ହୋଇନି। ସେ ବାଲ୍ୟ ଥିବାରୁ ତାଙ୍କ ବିବାହ ବନ୍ଦ କରିବା ପାଇଁ ଆମେ ଗାଁକୁ ଆସିଥିଲୁ। ଚାଇଲ୍ଡ ଲାଇନ୍ ସହାୟତା ଏବଂ ପୋଲିସ ସୁପରଭାଇଜର ଆଉ CRCC ଏବଂ BO, ଗ୍ରାମ ପଞ୍ଚାୟତର ସରପଞ୍ଚ ସମସ୍ତେ ମିଳିତ ଭାବରେ ଆସିକି ତାଙ୍କ ଗାଁରେ ତାଙ୍କ ବାପାଙ୍କୁ ବୁଝେଇଲୁ ଏବଂ ସେ ବି ବୁଝିଛନ୍ତି ଯେ ପ୍ରକୃତରେ 18 ବର୍ଷ ପୂର୍ବରୁ ବାହା କରିବା ଅପରାଧ ଅଟେ। ଏଣୁ ଆମେ ସେ ବିବାହଟି ବନ୍ଦ କଲି, ତାଙ୍କ ବାପାଙ୍କଠୁ ସ୍ୱୀକାରୋକ୍ତି ନେଲୁ ଏବଂ ତାଙ୍କ ମା ଆଉ ଘରର ସମସ୍ତ ବନ୍ଧୁବାନ୍ଧବଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଲୁ। ସେମାନେ ସହଯୋଗ କରିଥିଲେ ଏବଂ କହୁଛନ୍ତି ଯେ ତାର 18 ବର୍ଷ ପୂର୍ଣ୍ଣ ହେବା ପରେ ହିଁ ବାହାଘର କରିବେ। ବର୍ତ୍ତମାନ ଆଉ 3 ବର୍ଷ ସେମାନେ ଝିଅକୁ ଘରେ ରଖିବେ।
ମ୍ୟାଡ଼ାମ୍, ଏ ଅଞ୍ଚଳରେ ତ ଏମିତି ଗୁଡ଼ାଏ ବାଲ୍ୟ ବିବାହ ହେଉଛି, ଆ ଉପରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି? କିଛି ଆୱାରନେସ୍ ପ୍ରୋଗ୍ରାମ କରିଛନ୍ତି?
ଗତକାଲି ମଧ୍ୟ ଗୋଟିଏ ବାଲ୍ୟ ବିବାହ ଆମେ ଶାଳବଣ ଗାଁରେ ବନ୍ଦ କରାଇଥିଲୁ। ଆଉ ସେଠି ବି ଗାଁ ଲୋକ ସମସ୍ତେ ଆମକୁ ସହଯୋଗ କରିଥିଲେ ଏବଂ ବାରମ୍ବାର କହିବା ପରେ ମଧ୍ୟ କେତେକ ସ୍ତ୍ରୀ ଲୋକ ଏହାକୁ ମାନୁନାହାନ୍ତି ଏବଂ କେତେଜଣ ମାନୁନାହାନ୍ତି, କରେଇଦେବାକୁ ସେମାନେ ଇଚ୍ଛା କରୁଛନ୍ତି। କିନ୍ତୁ ଏହା ପ୍ରକୃତରେ ଠିକ୍ ନୁହଁ, ତାହା ଗାଁ ଲୋକ ବି ବୁଝିଗଲେଣି ଏବଂ ସେଇମାନେ ହିଁ ତାଙ୍କ ସାହି ପଡ଼ିଶା ଲୋକ ହିଁ ତାଙ୍କୁ ବୁଝାଉଛନ୍ତି, ଯାହାଫଳରେ ଏହାର କିଛିଟା ପ୍ରଭାବ ପଡ଼ିବ ଏବଂ ଆସନ୍ତା ଭବିଷ୍ୟତରେ ଆଉ ଏପରି ବାଲ୍ୟ ବିବାହ ହେବ ନାହିଁ ବୋଲିକି ଆମେ ଭାବୁଛୁ। କିନ୍ତୁ ତଥାପି ଆମ ପ୍ରୟାସ ଜାରି ରହିଛି। ସମସ୍ତଙ୍କ ସହାୟତାରେ ଆମେ ବାରମ୍ବାର ଆସି କରିବୁ। ପୁଣି ଗାଁରେ ଗୋଟେ 8/3ରେ ଗୋଟେ ବାହାଘର ହେବାର ଅଛି, ତାକୁ ବି କେମିତି ବନ୍ଦ କରିବୁ ସେଇଟା ଆମେ ଚେଷ୍ଟା କରୁଛୁ।